ନିଜ କର୍ତ୍ତବ୍ୟ ସମ୍ପାଦନ ପାଇଁ ସର୍ବସାଧାରଣରେ ପ୍ରଶଂସାର ପାତ୍ର ପାଲଟିଥିବା ଜମ୍ମୁ କାଶ୍ମୀର କ୍ୟାଡର ପୂର୍ବତନ ଓଡ଼ିଆ ଆଇପିଏସ୍ ଅଫିସର ବସନ୍ତ ରଥ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏଥର ପୁଣି ସେ ଜମ୍ମୁ କାଶ୍ମୀର ଡିଜିପି ଦିଲବାଗ ସିଂଙ୍କୁ ପୁରାପୁରି ଟାର୍ଗେଟ କରିଛନ୍ତି। ସେ ଏକ ବାର୍ତ୍ତା ମାଧ୍ୟମରେ ତାଙ୍କୁ କହିଛନ୍ତି କି ବସନ୍ତ ରଥ ତା ବାପାକୁ ବି ଡରେ ନା। ଦିଲବାଗ, ତୁମେ ଜମ୍ମୁ କାଶ୍ମୀରର ଡିଜି ଭାବେ ଦାୟିତ୍ୱରେ ଅଛ। ପାକିସ୍ତାନରୁ ଡ୍ରଗ୍ସ କେମିତି ଆସୁଛି? ପଞ୍ଜାବରୁ ମଧ୍ୟ ଆସୁଥାଇପାରେ, ଏଥିରେ ସନ୍ଦେହ ନାହିଁ। ତେବେ ଗୃହ ସଚିବ କ'ଣ କରୁଛନ୍ତି?
बसंत रथ अपने बाप से भी नहीं डरता। बाप मतलब पापा। मेरा मूड अच्छा है, इसलिए मैं बाप बोल रहा हूँ। दिलबाग, मैं आपसे बात कर रहा हूँ। दिलबाग जी, एक बात बताओ, आप 4 साल से बैठे हो जम्मू में, उड़ता जम्मू बनाओगे? उड़ता पंजाब तो हो गया, आप तो पंजाब से आए हो। ड्रग माफिया चल रहा है यहाँ पे। अगर आप मुलव्वस नहीं हो तो ड्रग का, नशा का सिलसिला ख़त्म क्यों नहीं हो रहा है? कश्मीर से आ रहा है पंजाब के लिए, पाकिस्तान से आ रहा है, हो सकता है पंजाब से भी आता होगा जम्मू में। आप लोग कर क्या रहे हो? लखनपुर से लेकर टिटवाल तक हाईवे में एसएचओ आपके लगे हैं। होम सेक्रेटरी भारत यहाँ का J&K का, वो आपके खिलाफ एक कागज़ निकाल दिया। वो कागज़ कायदे से आपके खिलाफ है। कहाँ पे लिखा हुआ है कि भाई साहब, होम सेक्रेटरी जो है, होम डिपार्टमेंट डीएसपी लगाता है? आपको बुरा नहीं लगा? आपको शर्म नहीं आया? तो दिलबाग ब्रो, मैं ये बोल रहा हूँ, ये मेरा हाथ टूटा हुआ है, ठीक है, लेकिन मैं डरता नहीं हूँ। बसंत रथ अपने बाप से भी नहीं डरता।
ତେବେ ଆମେ ଜାଣିଛୁ ଯେ ବସନ୍ତ ରଥ ସବୁବେଳେ ନିଜର ଦାୟିତ୍ୱବୋଧ ଓ କର୍ତ୍ତବ୍ୟପରାୟଣକୁ ନେଇ ଅନେକ ପ୍ରଶଂସା ସାଉଁଟିଛନ୍ତି। ସେ ଜମ୍ମୁ କାଶ୍ମୀର ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ସହିତ ଗରିବ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ବହି ଦେଇଥାନ୍ତି। ନିଟ୍ ଓ ଜେଇଇ ଭଳି ପରୀକ୍ଷାରେ କିଭଳି ଗରିବ ଛାତ୍ରଛାତ୍ରୀ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇପାରିବେ, ସେଥିପାଇଁ ସେ ପ୍ରୟାସ କରନ୍ତି। ବିଶେଷ କରି ପିଲାଙ୍କ ପାଠପଢ଼ା ପ୍ରତି ଯେଭଳି ବ୍ୟାଘାତ ନ ହୁଏ, ସେଥିପାଇଁ ନୂଆଦିଲ୍ଲୀ, ଜମ୍ମୁ କାଶ୍ମୀର, ଶ୍ରୀନଗରରୁ ବହି ମଧ୍ୟ କିଣିଥାନ୍ତି ଏବଂ ପ୍ରତି ରବିବାର ଦିନ ବସନ୍ତ ରଥଙ୍କ ବାସଭବନ ସାମ୍ନାରେ ଛାତ୍ରଛାତ୍ରୀଙ୍କ ଭିଡ଼ ମଧ୍ୟ ଲାଗିଥାଏ। ଶ୍ରୀ ରଥ ସମସ୍ତଙ୍କୁ ଆବଶ୍ୟକତା ଥିବା ବହି ବି ଯୋଗାଇ ଦେଇଥାନ୍ତି। ଯେଉଁମାନେ ତାଙ୍କ ପାଖକୁ ଆସିପାରିନଥାନ୍ତି, କୋରିଅର ମାଧ୍ୟମରେ ସେ ସେଇ ବହି ସମସ୍ତଙ୍କୁ ପଠାଇ ଦେଇଥାନ୍ତି। ଏବଂ ସମସ୍ତେ ସେହି ଆଇପିଏସ୍ ଅଫିସର ବସନ୍ତ ରଥଙ୍କୁ ବୁକ୍ ବାଲେ ବାବା ନାମରେ ଡାକି ମଧ୍ୟ ଥାନ୍ତି। 2000 ମସିହା କ୍ୟାଡର ଭାରତୀୟ ପୋଲିସ ସେବା ଅଧିକାରୀ ହେଉଛନ୍ତି ବସନ୍ତ ରଥ। ସେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ର ହୋଇଥିବା ବେଳେ 2002 ମସିହାରେ ପୁଞ୍ଚର ମଣ୍ଡିରେ ପୋଷ୍ଟ କରାଯାଇଥିଲା ତାଙ୍କୁ। ସେ ଓଡ଼ିଶାର ପୁରୀ ଜିଲ୍ଲାର ପିପିଲିର ଉତ୍ତରକାଶୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 2020 ମସିହାରେ ଜମ୍ମୁ କାଶ୍ମୀର ଆଇଜି ଥିବା ବସନ୍ତ ରଥଙ୍କୁ ଦୁର୍ବ୍ୟବହାର ଏବଂ ଆଇନ ବିରୋଧୀ କାର୍ଯ୍ୟ ଅଭିଯୋଗରେ ନିଲମ୍ବିତ କରାଯାଇଥିଲା। ଏବଂ ଏ ବିଷୟରେ ଡିଜିପି ଦିଲବାଗ ସିଂଙ୍କ ସହିତ ଏକ ବିବାଦକୁ ନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜମ୍ମୁ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ବିନା ଅନୁମତିରେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ ବସନ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ନିକଟରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଏହା ସହିତ ସେ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ କାଶ୍ମୀର ଡିଜିପି ଦିଲବାଗ ସିଂଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହୋଇଛି। ତେବେ ଦେଖିବାକୁ ବାକି ରହିଲା ବସନ୍ତ ରଥଙ୍କର ଏହି ଭିଡିଓର କ'ଣ ଜବାବ ରଖୁଛନ୍ତି ଜମ୍ମୁ କାଶ୍ମୀର DG ଦିଲବାଗ ସିଂ। Bureau report, Odia news.
Press the subscribe button to stay updated.